କିନ୍ତୁ ଆଜି ତୋଟାପଡ଼ା ଠାରେ ଯେଉଁ ହନୁମାନ ବାଟିକାର ଷଷ୍ଠ ବାର୍ଷିକ ଉତ୍ସବ ପାଳନ ହେଉଛି, ବଡ଼ ଧୁମଧାମରେ ହଜାର ହଜାର ଭକ୍ତଙ୍କ ଗହଣରେ ଏହି ବାର୍ଷିକ ଉତ୍ସବ ପାଳନ ହେଉଛି। ଏଠି ବହୁ ପ୍ରକାରର ଆୟୋଜନ କରାଯାଇଛି, ଯଜ୍ଞଠୁ ଆରମ୍ଭ କରି ଆଳତୀଠୁ ଆରମ୍ଭ କରି ଅନ୍ୟାନ୍ୟ ବହୁ ଭଗବାନଙ୍କ ପାଇଁ ଜଗନ୍ନାଥ ଅଛନ୍ତି, ଶ୍ରୀରାମ ଅଛନ୍ତି, ସମସ୍ତଙ୍କର ପୂଜା ପାଠ କରାଯାଉଛି ଏବଂ ଏହି ଭବ୍ୟ ଦିବ୍ୟ ଉତ୍ସବ ମୁଁ ଯୋଗ ଦେଇ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଏଇ ଅଞ୍ଚଳବାସୀ ଏଇ ଭଗବାନଙ୍କ ପାଇଁ ଏବଂ ହନୁମାନ ବାଟିକା ପାଇଁ ଅନେକ ପରିଶ୍ରମ କରି ୟାକୁ ତିଆରି କରିଛନ୍ତି। ଆମ ଚାନ୍ଦବାଲିରେ କି ଭଦ୍ରକ ଜିଲ୍ଲାରେ ବୋଧେ ସବୁଠାରୁ ଉଚ୍ଚତମ ହନୁମାନଙ୍କ ପ୍ରତିମୂର୍ତ୍ତି ହେଇଛି। ତେଣୁ ଏ ହନୁମାନ ବାଟିକା ବହୁତ ପ୍ରସିଦ୍ଧ ଲାଭ କରିଛି ସାରା ଭଦ୍ରକ ଜିଲ୍ଲାରେ। ନିଶ୍ଚିତ ଭାବରେ କହିବି ଯେ ଭଗବାନଙ୍କ ଆଶୀର୍ବାଦରୁ, ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ଏଇ ବାର୍ଷିକ ଉତ୍ସବ ଭଲ ଭାବରେ ପାଳନ ହୁଏ।
ହରି ଅନନ୍ତା, ହରି କଥା ଅନନ୍ତା। ହରିଙ୍କର କଥା ବି ଆମେ ଯେତେବେଳେ ମହାପ୍ରଭୁଙ୍କର କଥା ଚିନ୍ତନ କରାଯାଏ, ସେ ଜଗନ୍ନାଥ ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ପ୍ରକୃତରେ ଏଇ ଦିବ୍ୟ କ୍ଷେତ୍ର ଆଜି ଜଗନ୍ନାଥଙ୍କ କ୍ଷେତ୍ର, ଇଏ ପ୍ରକୃତରେ ରାମଙ୍କର କ୍ଷେତ୍ର ସତରେ ଅଯୋଧ୍ୟା ପାଲଟି ଯାଇଛି ଏଇ ପାଟପୁର ଗ୍ରାମ, ଯାହାକି ବହୁ ଭକ୍ତଙ୍କର ସମାଗମରେ ଏଇ ଷଷ୍ଠ ବାର୍ଷିକ ମହୋତ୍ସବ ଯୋଉ ପାଳନ କରାଯାଉଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ଚକ୍ରରାଜ ସୁଦର୍ଶନ ସୁଶୋଭିତ ଭାବରେ ରତ୍ନ ମଣ୍ଡପରେ ସୁଶୋଭିତ ଭାବରେ ସଜା ହେଇଛନ୍ତି। ତତ୍ସହିତ ଅଯୋଧ୍ୟାର ରାମଲାଲାଙ୍କର ଦିବ୍ୟ ପ୍ରତିମା ମଧ୍ୟ ଭକ୍ତମାନେ ଦିବ୍ୟ ଦର୍ଶନ କରୁଛନ୍ତି। ତତ୍ସହିତ ଆମର ଜଗନ୍ନାଥଙ୍କର ପୂର୍ବ କଥାକୁ ଯଦି ବିଚାର କରାଯାଏ, ମାଧବଙ୍କର ଚରିତ୍ର ବିଚାର କରାଯାଏ, ସେ ମାଧବଙ୍କର ଦିବ୍ୟ ଦର୍ଶନ କରୁଛନ୍ତି। ତତ୍ସହିତ ଏହି ସ୍ଥାନରେ ଦିବ୍ୟ ଯଜ୍ଞର ଆୟୋଜନ କରାଯାଇଛି ଏବଂ ସମସ୍ତ ସାଧୁ ସନ୍ଥ ବୈଷ୍ଣବଙ୍କ ସହିତ ବହୁ ଭକ୍ତଗଣଙ୍କର ଯୋଉ ସମାବେଗ ଭାସିଛି, ଏ ସତରେ ଆଜି ଗଙ୍ଗା ଆଳତୀ ମଧ୍ୟ ହଉଥିଲେ, ଯେଉଁ ଗଙ୍ଗା ଆଳତୀକୁ ଏଇଠି ମଧ୍ୟ ଭକ୍ତମାନେ ଉପଭୋଗ କରୁଥିଲେ ଏବଂ ତତ୍ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସମସ୍ତ ଭକ୍ତମାନେ ଆଜି ସ୍ୱତଃପ୍ରତ ଭାବରେ ଯୋଉ ଏହି ଭକ୍ତଙ୍କର ଭଗବାନଙ୍କର ଯୋଉ ମିଳନ କୁହାଯାଏ, ଏହି ସ୍ଥାନରେ ସମସ୍ତ ଭକ୍ତ ପୁରୀ ଶ୍ରୀକ୍ଷେତ୍ରର ଯୋଉ ଭାବକୁ ଆଦାନ ପ୍ରଦାନ କରୁଛନ୍ତି। ଏ ଯଜ୍ଞର ବିଶେଷତ୍ୱ ହେଉଛି ଭକ୍ତଙ୍କର ଭାବ ଆଉ ଭକ୍ତଙ୍କର ଭାବାବେଗ। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ମୁଖ୍ୟ ଉଦ୍ଦେଶ୍ୟ ଏବଂ ମହାପ୍ରଭୁ ରଘୁନାଥଙ୍କର ଇଏ ହେଉଛି ତତ୍ତ୍ୱ, ଯାହାକି ମହାପ୍ରଭୁଙ୍କର ବିଶାଳକାୟ ହନୁମାନ ବିଗ୍ରହକୁ ଦର୍ଶନ କରି ମନୁଷ୍ୟ କୃତାର୍ଥ, ମାନେ ମନରେ ଭାବି ପାରୁନି ଇଏ ମୁଁ କୋଉ ସ୍ଥାନରେ ଅଛି, ସତରେ ଇଏ ଅଯୋଧ୍ୟା ନା ସତରେ ଇଏ ପାଟପୁର। ଆଜି ଏ ପାଟପୁର ସତରେ ଅଯୋଧ୍ୟା ପାଲଟି ଯାଇଛି। ମହାପ୍ରଭୁଙ୍କର ଏଇ ଦିବ୍ୟ କୃପା ସମସ୍ତ ସଂସାର ମଙ୍ଗଳ ହଉ, ଏହା ହିଁ ଏହି ସେବକର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।